ହଇରାଣ କରୁନି, ମୁଁ ତାଙ୍କୁ ଲିଫ୍ଟ ଦଉଛି।
ଆରେ ମୁଁ ତ ମନା କରୁଛି ନା ମତେ ଲିଫ୍ଟ ଦରକାର ନାହିଁ ବୋଲି। ଏ ବାତରା ପିଲାକୁ ମାର ମାର ଭାଇମାନେ। ମତେ ଲାଗୁଛି ଏ ସବୁ ଝିଅ ବୋହୂ ମାନଙ୍କୁ ଏମିତି ହଇରାଣ କରୁଥିବ। ମାର ଭାଇମାନେ।
ଆରେ ଆରେ ରୁହ ସୁନୟନା, ଆରେ ମୁଁ ବିବେକ, କଣ କରୁଛ ତମେ? ଏ ଭାଇ ଛାଡ଼ିଲ।
ଭାଇମାନେ ଚାହିଁଛ କଣ? ସମସ୍ତେ ମିଳିମିଶି ଏ ଲୋକ ମାର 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 ମାର।
ରୁହନ୍ତୁ, ଇଏ ମୋ ହଜବେଣ୍ଡ ଆଉ ମୁଁ ତାଙ୍କ ୱାଇଫ।
ତମେ ଏବେ ତ କହୁଥିଲ ତମକୁ ସେ ହଇରାଣ କରୁଛନ୍ତି ବୋଲି, ଆଉ ଏବେ ହଜବେଣ୍ଡ ବୋଲି କହୁଛ?
ସରି ସରି ଭାଇମାନେ, ଆକ୍ଚୁଆଲି ମୁଁ ତାଙ୍କ ସହିତ ଟିକେ ମସ୍ତି କରୁଥିଲି। ଆପଣମାନେ ଏବେ ଏଠୁ ଯାଆନ୍ତୁ ପ୍ଲିଜ୍। ଆଚ୍ଛା ୱେଟ୍ ୱେଟ୍ ୱେଟ୍, ମୁଁ ଆପଣ ସମସ୍ତଙ୍କର ଏବେ ଡାଉଟ୍ କ୍ଲିୟର କରିଦେଉଛି, ରୁହନ୍ତୁ। ଏଇ ଦେଖନ୍ତୁ, ହଜବେଣ୍ଡ ୱାଇଫ୍।
ସରି, ଆପଣମାନେ ଏବେ ଯାଆନ୍ତୁ।
ହଁ ହଁ, ଚାଲ ଚାଲ ଚାଲ।
ଓହୋ,
ବିବେକ ବାବୁ, ଏସବୁ କରିବା କ'ଣ ଦରକାର? ଏବେ କ'ଣ ହେଇଥାନ୍ତା କହିଲ?
କ'ଣ ହେଇଥାନ୍ତା ମାନେ? ଆରେ ମୁଁ ଟିକେ ମୋ ୱାଇଫ୍ଙ୍କ ସହିତ ରୋମାନ୍ସ କରିବାକୁ ଚାହୁଁଥିଲି, କିନ୍ତୁ ତମେ ମୋତେ ଲଫଙ୍ଗା ବାତରା କେତେ କ'ଣ ଉପାଧି ଦେଇ ଦେଇ ସାରିଲଣି।
ଆଉ କ'ଣ କରିଥାନ୍ତି? ତମେ ତ ଲଫଙ୍ଗା ବାତରା ଭଳିଆ ମୋ ସହ ବିହେଭ୍ କରୁଥିଲ ନା।
ଆରେ I was just joking ୟାର।
ଏବେ ବାହାର ଲୋକଙ୍କ ଠାରୁ ଖୋଦ ଖାଇଥିଲେ ତମ ଜୋକିଂ ବାହାରି ପଡ଼ିଥାନ୍ତା। ହଉ ଛାଡ଼।
ଥାଉ, ଗୋଇଠା ମାରି ଆଉ ବିଷ୍ଣୁ ହବା ଦରକାର ନାହିଁ।
ଆରେ ଚୋରି କରି ଚୌକି ଟାଣ।
ତମେ କହୁଛ ମୋର ଭୁଲ?
ଆଉ କ'ଣ ମୋର ଭୁଲ? ଛାଡ଼ ସେସବୁ। ହେଲେ ତମେ ଏଠି କ'ଣ କରୁଛ? ଏଇଟା କ'ଣ ତମର ଅର୍ଜେଣ୍ଟ କାମ?
ଆଉ କ'ଣ କରିଥାନ୍ତି? ମମି ତ ତମ ସହିତ ଯିବାକୁ ଦଉନଥିଲେ, ସେଇଥିପାଇଁ ମିଛ କହିକି ଚାଲି ଆସ।
କଥା କ'ଣ କି ବିବେକ ବାବୁ, ଆମ ଘର ଏବେ ରଙ୍ଗ ହଉଛି। ତମେ ଆଉ କେବେ।
ମୁଁ ସବୁ ଜାଣିଛି।
ତା ମାନେ ବିବେକ ବାବୁ ଆମ କଥା ଶୁଣି ନେଇଛନ୍ତି, ହେଲେ ବାବାଙ୍କ କଥା ଆଉ ଶୁଣି ନାହାନ୍ତି ତ?
ଆରେ କ'ଣ ଭାବୁଛ ସୁନୟନା? ମୋତେ ଆକ୍ଚୁଆଲି କରେଣ୍ଟ ଲାଗିବା ପରଠୁ ମମି ମୋ ବିଷୟରେ ଟିକେ ଅଧିକ ଚିନ୍ତା କରୁଛନ୍ତି, ସେଇଥିପାଇଁ ସେ ତମ ସହିତ ମୋତେ ଆସିବାକୁ ଦଉନଥିଲେ।
ତା ମାନେ ବିବେକ ବାବୁ ବାବାଙ୍କ କଥା ଶୁଣି ନାହାନ୍ତି।
ହେଲେ ତମେ ମୋତେ ଦେଖୁନ, ମୁଁ ଏକଦମ ପରଫେକ୍ଟ ଅଛି। ଚାଲ ଯିବା, ଚାଲ।
ନାଇଁ ବିବେକ ବାବୁ, ମମି ଯଦି ପରେ ଜାଣିବେ ତାଙ୍କୁ କେତେ ଖରାପ ଲାଗିବ କହିଲ।
ତମେ ଠିକ୍ କହିଛ ସୁନୟନା, ମମି ଯଦି ଜାଣିବେ ମୁଁ ତମ ସହିତ ତମ ଘରକୁ ଯାଇଛି ବୋଲି, ତାଙ୍କୁ ବହୁତ କଷ୍ଟ ଲାଗିବ। ଗୋଟେ କାମ କରୁଛି, ମୁଁ ତାଙ୍କୁ ମେସେଜ କରିଦେଉଛି ଯେ ମୁଁ ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ ଯାଉଛି।
ହେଲେ ବିବେକ ବାବୁ।
ଆରେ।